ଭାଈ ଭଉଣୀର ସମ୍ପର୍କ। ଏଇ 4 ତାରିଖ, ଏଇ 4 ତାରିଖରେ ଏଇ 24 ବର୍ଷର ସରକାର ଲୀନ ହେଇଥିଲା। ପୁଣି ସେଇ ତାରିଖ 4 ତାରିଖ ସେଇ ପ୍ରକାର ଗୋଟେ ହେଉଛି ମହିଳାର ପତନରୁ ପତନ, କୁରୁବଂଶ ଧ୍ୱଂସ ହେଲା ଭଳିଆ ଧ୍ୱଂସ ହେଇଥିଲା। ଗୋଟେ ହେଲା ଜଗନ୍ନାଥଙ୍କୁ ନେଇ ଖେଳ ଖେଳିବା, ତାର ପ୍ରତିଫଳନ ଏଠି ଯାହା ହେଲା ସେଠି ମଧ୍ୟ ସେଇଆ ହେଲା। ଆମ ପରମ୍ପରା, ଆମ ବଡ଼ ଠାକୁର ଜଗନ୍ନାଥଙ୍କୁ ରିକ୍ସାରେ ଟଲିରେ ଧରିକି ବୁଲିଲେ, ସେଇ ଦିନଠୁ ଏ ସରକାରର ପତନ ଆରମ୍ଭ ହେଇଗଲା। ସେମ୍ କଥା ସେଠି ବଙ୍ଗଳରେ ହେଲା। ବଙ୍ଗାଳରେ କ'ଣ ହେଲା? ଜଗନ୍ନାଥଙ୍କୁ ନେଇକି ଯେଉଁ ପରିହାସ କରିବା, ତାଚ୍ଛଲ୍ୟ କରିବା, ମମତା ବାନାର୍ଜୀ ଯେଉଁ ଦୀଘା ନାମରେ ଯେଉଁ ତିଆରି କରିବା ଧାମ, ସେଇଟା ହିଁ ତା ପାଇଁ ମହଙ୍ଗା ପଡ଼ିଲା। ଯେଉଁମାନଙ୍କର ଛାତି ଫଟା କ୍ରନ୍ଦନ କେହି ଶୁଣିବାକୁ ନଥିଲେ, ଯେଉଁମାନେ ଏତେ 15 ବର୍ଷ କାଳ ଏତେ ଦୁର୍ନୀତି ଭ୍ରଷ୍ଟାଚାର ଦୁଃଖରେ କାଳାତିପାତ କରୁଥିଲେ, ସେଇମାନଙ୍କର ବିଜୟ ନିଶ୍ଚୟ କାମ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଦେବତା ଏବଂ ସେଠିକାର ଯେଉଁମାନେ ପ୍ରକୃତ ଲୋକ, ତାଙ୍କର ଜୀବନ ଜୀବିକା ଏବଂ ତାଙ୍କ ଧର୍ମ, ତାଙ୍କ ସଂସ୍କୃତି ଉପରେ ଯେତେବେଳେ ଆଞ୍ଚ ଆସେ, ସେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀକୃଷ୍ଣଙ୍କ ଭଳିଆ ସେଠି ଦୃଷ୍ଟି ଦିଅନ୍ତି ଏବଂ ଲୋକମାନଙ୍କ ଭିତରେ ପଶନ୍ତି, ଲୋକମାନଙ୍କ ସହିତ ମିଶନ୍ତି। ଯେମିତି ଆପଣମାନେ କହିଲେ ଚାୟ ପେ ଚର୍ଚ୍ଚା ହେଉ, ସେ ଝାଲମୁଢ଼ି ହେଉ। ତ ବର୍ତ୍ତମାନ ବେଙ୍ଗଲରେ କ'ଣ ପରିସ୍ଥିତି ହେଲା? ମା ମାଟି, ଆମ ଜଗତର ନାଥ ଜଗନ୍ନାଥ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଅନ୍ୟାୟ ଅତ୍ୟାଚାର ସୀମା ଯେତେବେଳେ ଲାଙ୍ଘିଲା, ସେତେବେଳେ ମୋଦିଜୀ ସେ ଜାଗାରେ ପହଞ୍ଚିଲେ। ଯେମିତିକି ଆପଣ ଦେଖନ୍ତୁ, 24 ବର୍ଷର ସରକାର ଓଡ଼ିଶାରେ ଥିଲା, ଯେତେବେଳେ ଏଇଠି ନାରୀ ନିର୍ଯାତନା ଠାରୁ ଆରମ୍ଭ କରିକି ଏଠି ଆମ ସଂସ୍କୃତି, ଆମ ପରମ୍ପରା, ଆମ ବଡ଼ ଠାକୁର ଜଗନ୍ନାଥଙ୍କୁ ରିକ୍ସାରେ ଟଲିରେ ଧରିକି ବୁଲିଲେ, ସେଇ ଦିନଠୁ ଏ ସରକାରର ପତନ ଆରମ୍ଭ ହେଇଗଲା। ଏଇ ଯେଉଁ ଅହଙ୍କାର, ଏଇ ଯେଉଁ ଅନ୍ୟାୟ ଦୁର୍ନୀତି, ମହିଳାଙ୍କ ଉପରେ ଅତ୍ୟାଚାର ସେଇ ଦିନଠୁ ଆରମ୍ଭ ହେଲା। 24 ବର୍ଷର ସରକାର ଗଲା। ସେମ୍ କଥା ସେଠି ବଙ୍ଗଳରେ ହେଲା। ବଙ୍ଗାଳରେ କ'ଣ ହେଲା? ଜଗନ୍ନାଥଙ୍କୁ ନେଇକି ଯେଉଁ ପରିହାସ କରିବା, ତାଚ୍ଛଲ୍ୟ କରିବା, ମମତା ବାନାର୍ଜୀ ଯେଉଁ ଦୀଘା ନାମରେ ଯେଉଁ ତିଆରି କରିବା ଧାମ, ସେଇଟା ହିଁ ତା ପାଇଁ ମହଙ୍ଗା ପଡ଼ିଲା। ଜଗନ୍ନାଥ ଧାମ ଲେଖିଲେ। ଦ୍ୱିତୀୟ କଥା ହେଉଛି, ସେଠି ମଧ୍ୟ ଗୋଟେ ନାରୀର ଲୁହ ପଡ଼ିଲା, ଯେଉଁ କଲେଜ ଡାକ୍ତରୀ ଛାତ୍ରୀଙ୍କ, ସେଇ ଦିନଠୁ ମମତା ବାନାର୍ଜୀର ପତନ ଆରମ୍ଭ ହେଇଯାଇଛି। ତା ଛଡ଼ା ସ୍ୱାମୀ ଆଗରେ ସ୍ତ୍ରୀକି ବଳାତ୍କାର କରିବା, ସ୍ତ୍ରୀ ଆଗରେ ସ୍ୱାମୀକି ମାରିବା ଏବଂ ରୋହିଙ୍ଗ୍ୟା ବାଂଲାଦେଶୀଙ୍କୁ ଶରଣାର୍ଥୀ କରିକି ରଖିକି ଯେଉଁ ଫର୍ମୁଲା ଓଡ଼ିଶାରେ, ମାନେ ଇଏ ହେଉଛି ଭାଇ ଭଉଣୀର ସମ୍ପର୍କ। ଏଇ 4 ତାରିଖ, ଏଇ 4 ତାରିଖରେ ଏଇ 24 ବର୍ଷର ସରକାର ଲୀନ ହେଇଥିଲା। ପୁଣି ସେଇ ତାରିଖ 4 ତାରିଖ ସେଇ ପ୍ରକାର ଗୋଟେ ହେଉଛି ମହିଳାର ପତନରୁ ପତନ, କୁରୁବଂଶ ଧ୍ୱଂସ ହେଲା ଭଳିଆ ଧ୍ୱଂସ ହେଇଥିଲା। ଗୋଟେ ହେଲା ଜଗନ୍ନାଥଙ୍କୁ ନେଇ ଖେଳ ଖେଳିବା, ତାର ପ୍ରତିଫଳନ ଏଠି ଯାହା ହେଲା ସେଠି ମଧ୍ୟ ସେଇଆ ହେଲା। ମମତା ବାନାର୍ଜୀର ଯେଉଁ ଔଦ୍ଧତ୍ୟପଣ, ଯେଉଁମାନଙ୍କର ଅତ୍ୟାଚାର ପ୍ରକୃତ ଯେଉଁମାନେ ବେଙ୍ଗଲୀ ସେମାନଙ୍କ ଉପରେ ପଡ଼ିଥିଲା, ଏଇଟା ଭାରତବର୍ଷ ଦେଖୁଥିଲା, ଓଡ଼ିଶାକୁ ମଧ୍ୟ ଦେଖୁଥିଲେ। ତାହାର ଯଶସ୍ୱୀ ପ୍ରଧାନମନ୍ତ୍ରୀ କୃଷ୍ଣଙ୍କ ଭଳିଆ ଯେତେବେଳେ ଦୃଷ୍ଟି ପଡ଼ିଲା, ଏଠି ବାରମ୍ବାର ଆସିଲେ, ଲୋକଙ୍କ ସହିତ ମିଶିଲେ, ଲୋକଙ୍କର ଭରସା ପାଇଲା, ସେଠି ସରକାର ଚେଞ୍ଜ କଲେ। ସେଠି ମଧ୍ୟ ସେଇ ମୋଦିଜୀ ଯେତେବେଳେ ତାଙ୍କ ଦୃଷ୍ଟି ପଡ଼ିଲା, ତୃଣମୂଳ ସ୍ତରରୁ ଲୋକମାନଙ୍କ ସହିତ ଆସିଲେ। ଏ ବିଜୟ ମୋଦିଜୀଙ୍କର ବିଜୟ ନୁହଁ, ଏ ବିଜୟ ହେଉଛି ପ୍ରକୃତ ଅରିଜିନାଲ ବେଙ୍ଗଲୀ ଲୋକଙ୍କର ବିଜୟ, ଯେଉଁମାନଙ୍କର ଛାତି ଫଟା କ୍ରନ୍ଦନ କେହି ଶୁଣିବାକୁ ନଥିଲେ, ଯେଉଁମାନେ ଏତେ 15 ବର୍ଷ କାଳ ଏତେ ଦୁର୍ନୀତି ଭ୍ରଷ୍ଟାଚାର ଦୁଃଖରେ କାଳାତିପାତ କରୁଥିଲେ, ସେଇମାନଙ୍କର ବିଜୟ। ଆଜି କୋଟି କୋଟି ନମନ ବଙ୍ଗଳାରେ ଥିବା ଅରିଜିନାଲ ବଙ୍ଗଲୀମାନଙ୍କୁ। ଏବଂ ଖାଲି ଏଠି ନୁହଁ, ଆପଣ ଆସାମ ଦେଖନ୍ତୁ, ଆପଣ ଆଗାମୀ ଦିନରେ ଆପଣ ଦେଖିବେ ଭାରତ ବର୍ଷରେ ଗୋଟିଏ ମାତ୍ର ନେତା, ଗୋଟିଏ ମାତ୍ର ସରକାର ଯେ କି ସାରା ଦେଶକୁ ଦିଗ୍ଦର୍ଶନ ଦେଉଛନ୍ତି, ସେ ହେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସବୁଆଡ଼େ ପଦ୍ମ ଫୁଟିବ, ସୁନାର ଭାରତ ବର୍ଷ ତିଆରି ହେବ। ହଁ, ସେଠି ହିଂସା ହେଉଥିଲା। ସେଠି ଆପଣ ସେ ପ୍ରକୃତ ମମତା ବାନାର୍ଜୀ ହିନ୍ଦୁ ନୁହନ୍ତି, ସିଏ ହିନ୍ଦୁ ନୁହନ୍ତି। ତେଣୁ ସେଠି ଯଦି ଦୁର୍ଗା ପୂଜା କରିବେ, ଆପଣ କୋର୍ଟରୁ ପରମିସନ୍ ଆଣିବେ। ଯଦି କାଳୀ ପୂଜା କରିବେ, ମାନେ ଯେଉଁଟାକି ଉତ୍ପତ୍ତି ସ୍ଥଳ, ଯେଉଁଠି ଗଙ୍ଗା କୂଳରେ ସେଇ ଅହଙ୍କାର, ସେଇ ଗର୍ବ, ଆଜି ତମେ ଏତେ ବଡ଼ ହେଇଗଲ, ତମେ ଭଗବାନଙ୍କୁ ପରିବର୍ତ୍ତନ କରିଦେବ, ତମେ ଦୀଘା ତିଆରି କରିଦେବ, ତମେ ଧାମ ତିଆରି କରିଦେବ। ତମ ଅହଙ୍କାରକୁ ସେ ଜଗନ୍ନାଥ କେବେ କାହାର ଅହଙ୍କାର ସହିନାହାନ୍ତି, ସହିବେନି। ତମେ ମଣିଷ ମଣିଷ ଭଳିଆ ରୁହ, ନାରୀ ନାରୀ ଭଳିଆ ରୁହ। ତେଣୁ ସେ ମା କାଳୀ, ମା ଗଙ୍ଗା ଏବଂ ସେଇ ଗଙ୍ଗାରେ ତାଙ୍କୁ ଲୀନ କରିଦେଲେ ଏବଂ ମୂଳପୋଛ କରିଦେଲେ। ତେଣୁ ଏ ଅହଙ୍କାର ରହିନି, ରହିବନି। ଆଉ ଓଡ଼ିଶା, ବଙ୍ଗାଳୀ ଇଏ ଆମର ଆସପାସ ସେମ୍ ସେମ୍, ଆପଣଙ୍କର କଥା ଭାଷା, ଭାଇ ଭଉଣୀଙ୍କର ଯେଉଁ ସମ୍ପର୍କ, ସେଇ 4 ତାରିଖ ଥିଲା, ଆଜି ବି 4 ତାରିଖ। ନିଶ୍ଚୟ ନିଶ୍ଚୟ ସୃଷ୍ଟି ହେବ। ଏବଂ ପ୍ରତି ମୁହୂର୍ତ୍ତରେ ଧମକ ଦେଉଥିଲେ, ଆମେ ଆଜି ଆଳୁ ବନ୍ଦ କଲୁ, କାଲି ଏଇଟା ବନ୍ଦ କଲୁ, ସେଇଟା ବନ୍ଦ କଲୁ, ଯେଉଁ ଗୋଟେ ଚାଲିଥିଲା ଗୋଟେ କୂଟନୀତି ଡରଉଥିଲେ। ତେଣୁ ଆପଣ ଦେଖିଲେ, ଆମ ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ, ଆମ ରାଜ୍ୟ ସଭାପତି ମଧ୍ୟ କହିଲେ, ଏ ନିବିଡ଼ ସମ୍ପର୍କ ଇଏ ଧୀରେ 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 ବ୍ୟାପି ଚାଲିଛି। ଇଏ ଖାଲି ଏଠି ନୁହଁ, ଭାରତ ବର୍ଷରେ ପ୍ରତ୍ୟେକ ଜାଗାରେ ଯେତେବେଳେ ଏଇଭଳିଆ ଅଧିକା ହେଇଯିବ, ସେଠି ଯେତେବେଳେ ଯଶସ୍ୱୀ ପ୍ରଧାନୀ ମୋଦିଜୀଙ୍କର ନୀତି ଆଦର୍ଶ, ମହିଳାଙ୍କୁ ସମ୍ମାନ ଏବଂ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଯେତେବେଳେ ନଜର ଆସିବ, ସେ ଜାଗାରେ ବିଜେପି ଆସିଛି, ଆସିବ, ଆସୁଥିବ।